ମୃତ୍ୟୁ ଘଟଣାରେ ପିଅନଙ୍କ ସାଂଘାତିକ ବୟାନ। ପ୍ରିନ୍ସପାଲଙ୍କ ଦେହରେ ଲାଗିଥାନ୍ତା ନିଆଁ ବୋଲି କହିଥିଲେ ପିଅନ। ତେବେ କଣ ରହିଛି ସମ୍ପୂର୍ଣ୍ଣ ସତ, ଆସନ୍ତୁ ଜାଣିବା। ତେବେ ଏଫଏମ୍ ଛାତ୍ରୀ ସୌମ୍ୟାଙ୍କ ମୃତ୍ୟୁ ଖବର ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଆଉ ଏ ଘଟଣାରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଅକଳରେ ପଡ଼ିଛନ୍ତି ଭାଜପା ସରକାର। ସେପଟେ ପଦାକୁ ଆସିଛି ରସିକିଆ ସୌମ୍ୟାଶ୍ରୀଙ୍କ ଭିଡିଓ। ଏ ଘଟଣାରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଅକଳରେ ପଡ଼ିଯାଇଛନ୍ତି ଭାଜପା ସରକାର। ଗତକାଲି ବିଜେଡି ଭୁବନେଶ୍ୱର, ବାଲେଶ୍ୱରରେ ଚକା ଜାମ୍ କରିଥିବା ବେଳେ ପୁରା ଓଡ଼ିଶାର ଅଖଚକ ବନ୍ଦ କରିଛି କଂଗ୍ରେସ। ତେବେ କଂଗ୍ରେସର ବନ୍ଦ ଡାକରା ଦେଇ ମୋହନ ସରକାରଙ୍କ ବଢ଼ିଛି ଟେନସନ। ଆଉ ସେଥିପାଇଁ କାଲି ରାତି ଅଧ ଯାଏ ସିଏମ୍ ବାସଭବନରେ ବସିଥିଲା ବଡ଼ ବୈଠକ, ଯାହାକୁ ନେଇ ରାଜ୍ୟ ରାଜନୀତି ଖୁବ୍ ସରଗରମ। ଏହାରି ଭିତରେ ଏଫଏମ୍ କଲେଜର ପିଅନ କରିଛନ୍ତି ବଡ଼ ଖୁଲାସା। ସେଥିରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ବେଳେ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ କ'ଣ ହୋଇଥିଲା, ସେ ନେଇ ବଡ଼ ଗୁମର ଫିଟାଇ ଦେଇଛନ୍ତି ପିଅନ। ଆଉ ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟାଶ୍ରୀ ଏମିତି ଜାଗାରେ ନିଜ ଦେହରେ ନିଆଁ ଲଗାଇଛନ୍ତି ଯେଉଁଠି ସିସିଟିଭି ଫୁଟେଜ ବି ନଥିଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ପିଅନଙ୍କ ବୟାନ ଅନୁସାରେ ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିବା ପରେ ସେ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲଙ୍କ ରୁମକୁ ଯିବାକୁ ଚେଷ୍ଟା କରିଥିଲେ। ହେଲେ ଜଳି ପୋଡ଼ି ଯାଉଥିବା ସୌମ୍ୟାଶ୍ରୀଙ୍କୁ ପିଅନ ବଞ୍ଚାଇବା ପରିବର୍ତ୍ତେ ଅଟକାଇ ଦେଇଥିଲେ। କାଳେ ପ୍ରିନ୍ସିପାଲଙ୍କ ଦେହରେ ନିଆଁ ଲାଗିଯିବ, ସେ ନେଇ ସେ ସୌମ୍ୟାଙ୍କୁ ତଡ଼ି ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ପ୍ରିନ୍ସିପାଲ ଅଫିସ ଭିତରେ ଥିଲେ, ହେଲେ ପିଅନକୁ କହି ସୌମ୍ୟାଙ୍କୁ ଦେହରୁ ନିଆଁ ଲିଭାଇବା ପରିବର୍ତ୍ତେ ତାଙ୍କୁ ସେପରି ଅବସ୍ଥାରେ ତଡ଼ି ଦିଆଯାଇଥିଲା। ଆଉ ଏହା କେତେ ଭୟଙ୍କର ହୋଇପାରେ, ଆପଣ ଆକଳନ ମଧ୍ୟ କରିପାରୁଥିବେ। ନିଆଁ ଦେହରେ ଛଟପଟ ହେଉଥିବା ବେଳେ ତାଙ୍କୁ ବଞ୍ଚାଇବା ପରିବର୍ତ୍ତେ ତାଙ୍କୁ ନିଜ କଲେଜରୁ ହିଁ ସୁରକ୍ଷା ନ ଦିଆଯାଇ ପାରି ତଡ଼ି ଦିଆଯାଇଥିଲା। ତେବେ ଏବେ ଦେଖିବାକୁ ବାକି ରହିଲା, ମୋହନ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଦୋଷୀଙ୍କୁ ମିଳୁଛି କି କଡ଼ା ଦଣ୍ଡ। Bureau report, News 18 Odisha.